ଆଜିଠୁ ନେଇ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପାଗ କିଭଳି ରହିବ, ତା ଉପରେ ଆମେ ପ୍ରଥମେ ନଜର ପକାଇବା। ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସେଇ ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅର୍ଥାତ୍ ଆପଣ ଦେଖନ୍ତୁ, ଆଜି ଯଦି ଦେଖିବା ମୟୂରଭଞ୍ଜ ଏବଂ କୋରାପୁଟକୁ ଏଠି ଆପଣ ଦେଖିପାରୁଥିବେ ଯେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ କୋରାପୁଟ ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଇଏ ଦୁଇ ଜିଲ୍ଲା ଯାହା ସବୁଠୁ ଅଧିକ ପ୍ରଭାବିତ ହେବ ଏବଂ ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଗୋଟିଏ ଗୋଟିଏ ସ୍ଥାନରେ 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଯେତେବେଳେ ମୟୂରଭଞ୍ଜ ଏବଂ କୋରାପୁଟକୁ ସବୁଠୁ ଅଧିକ ପ୍ରଭାବ ପଡ଼ିବାର କୁହାଯାଉଛି, ସେତେବେଳେ ଆପଣ ଭାବନ୍ତୁ ସେଇ ଦୁଇଟି ଜିଲ୍ଲାରେ ଖାସ କରି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। Heavy to very heavy rainfall ବୋଲି କୁହାଯାଉଛି। ଏବଂ ବାକି ଯଦି ଆପଣ ଦେଖିବେ, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ମାଲକାନଗିରି, ଇଏ ଆପଣ ଦେଖିପାରୁଛନ୍ତି ପାଖାପାଖି 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଏବଂ ବାକି ଓଡ଼ିଶା ଯଦି ଆପଣ ଦେଖିବେ, କୌଣସି ଆଲର୍ଟ ନାହିଁ। ଯଦିଓ ବର୍ଷାକୁ ନେଇକି ସତର୍କତା ଜାରି କରାଯାଉଛି ଯେ ରାଜ୍ୟବ୍ୟାପୀ ବର୍ଷା ହୋଇପାରେ, କିନ୍ତୁ ୟେଲୋ ଆଲର୍ଟ ବା ଅରେଞ୍ଜ ଆଲର୍ଟ ବାକି ଜିଲ୍ଲାକୁ ନାହିଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ସେଇଭଳି ଯଦି ଆମେ 4 ତାରିଖରୁ ନେଇ 5 ତାରିଖ ପର୍ଯ୍ୟନ୍ତ ନଜର ପକାଇବା, କ'ଣ ରହୁଛି ସ୍ଥିତି ଆପଣ ଏଠି ଦେଖିପାରୁଛନ୍ତି। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, କାରଣ ଆପଣ ଜାଣନ୍ତି ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ବର୍ଷାର ପରିମାଣ ବଢିଯାଇପାରେ, ଯୋଉଥିପାଇଁ ଦକ୍ଷିଣ ଓଡ଼ିଶାର ଇଏ ଚାରି ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଭେରି ହେଭି ରେନଫଲ୍ ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବାକି ଯଦି ଆପଣ ଦେଖିବେ, ୟେଲୋ ଆଲର୍ଟରେ କୋଉ ଜିଲ୍ଲା ରହୁଛି, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଇଏ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ। ଏବଂ ବାକି ଓଡ଼ିଶା ଯଦି ଆପଣ ଦେଖିବେ, କୌଣସି ଆଲର୍ଟ ଜାରି କରାଯାଉ ନାହିଁ। ସେହିଭଳି 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେଇପାରେ ଏବଂ ଲଘୁଚାପର ଅଧିକ ପ୍ରଭାବ ରହିପାରେ। ଏବଂ ଯାହା ଭିତରେ ଆପଣ ଦେଖନ୍ତୁ, ପୁରା ୟେଲୋ ଆଲର୍ଟରେ ଯଦି କହିବେ, 7ରୁ 8ଟି ଜିଲ୍ଲାକୁ ଛାଡ଼ିଦେଲେ ପୁରା ଓଡ଼ିଶା ଯଦି ଆପଣ କହିବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ପୂର୍ବ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶାକୁ ଛାଡ଼ି ବାକି ଯଦି ଆପଣ ଦେଖିବେ, ଉତ୍ତର, ଦକ୍ଷିଣ ଏବଂ ପୂର୍ବ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଇଏ ଦୁଇଟି ଜିଲ୍ଲାକୁ 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ଯେହେତୁ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବର୍ଷାର ସମ୍ଭାବନା ଆହୁରି ବଢୁଛି। ଗଲା 2ରୁ 3 ଦିନ ଧରି ଆପଣ ଦେଖୁଥିବେ ଯେ ରାଜ୍ୟବ୍ୟାପୀ ବର୍ଷା ହେଉଛି, କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେଉଛି, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ବର୍ଷାର ପରିମାଣ ଆହୁରି ବଢିଯିବ। 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଠି ଆପଣ ଦେଖିପାରୁଥିବେ ହେଭି ରେନଫଲ୍, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ଯଦି ଭେରି ହେଭି ରେନଫଲ୍ କଥା ଆପଣ ଦେଖିବେ, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅର୍ଥାତ୍ ଯୋଉ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସେ ସବୁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ତା ଭିତରେ ଯଦି ଆଜି ପାଇଁ ଖାସ କରି ଯଦି ଯାହା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଇଏ ହେଉଛି ଆଜି ପାଇଁ, ଯଦି ଆପଣ ଦେଖିବେ ତାହେଲେ ଗଜପତି ଜିଲ୍ଲାରେ ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି। କିନ୍ତୁ ଆଜି ଅପେକ୍ଷା ଯେତେବେଳେ ଆସନ୍ତାକାଲିଠୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେ ସମୟରେ ବର୍ଷାର ପରିମାଣ ଆହୁରି ବଢିଯିବ ଏବଂ ଇଏ ଏକାଧିକ ଜିଲ୍ଲା ଏଥିରେ ପ୍ରଭାବିତ ହେବ। କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାକୁ କୋଉଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ତ କୋଉଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବର୍ଷାର ପରିମାଣ ଅଧିକ ରହିବ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.